ଦର୍ଶକ ବନ୍ଧୁ, ଶାସ୍ତ୍ର ପୁରାଣ ଅନୁସାରେ କଳା ଦୁଦୁରା ଚେରର ବହୁତ ମହତ୍ତ୍ୱ ରହିଛି। ଦୁଦୁରା ଗଛ ସ୍ୱୟଂ ଭଗବାନ ଶିବଙ୍କ ସ୍ୱରୂପ ଅଟେ। କଳା ଦୁଦୁରା ଉପରେ ଶନିଦେବ ବସିଥାନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ଯେ ଶିବଙ୍କୁ ପୂଜା କରିବା ସମୟରେ କଳା ଦୁଦୁରାକୁ ଚଢ଼ାଯାଇଥାଏ। ଏହାକୁ ଅର୍ପଣ କରିବା ଦ୍ୱାରା ଭଗବାନ ଆମର ପ୍ରାର୍ଥନା ଶୀଘ୍ର ଶୁଣିଥାନ୍ତି। କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଯଦି ଆପଣ ଏହାର ପ୍ରୟୋଗ ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଚେରକୁ ବାନ୍ଧିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ବନସ୍ପତି ଶାସ୍ତ୍ର ଅନୁସାରେ ବର୍ଣ୍ଣନା ହେଉଛି ଯେ ଏହି ଗଛର ଚେର ଅତ୍ୟଧିକ ଶକ୍ତିଯୁକ୍ତ ଅଟେ। ଯେପରି ମଙ୍ଗଳ ଗ୍ରହ ଶନିଦେବଙ୍କ ପ୍ରଭାବ ଶକ୍ତିଶାଳୀ ହୋଇଥାଏ, ଠିକ୍ ସେହିପରି ଦୁଦୁରା ଗଛର ଚେର ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏହି ଚେରକୁ ବ୍ୟବହାର କରିବା ଦ୍ୱାରା ତତ୍କାଳୀନ ପ୍ରଭାବ ହୋଇଥାଏ। ଏହାକୁ ବାନ୍ଧିବା ଦ୍ୱାରା ରାହୁ, କେତୁ, ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣ ଖରାପ ଶକ୍ତି ପ୍ରଭାବରୁ ବଞ୍ଚିବାକୁ ଚାହିଁଥାନ୍ତି, ତେବେ ଏହାକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ମଙ୍ଗଳବାର ଦିନ କଳା ଦୁଦୁରାର ଚେରକୁ କପଡ଼ାରେ ବାନ୍ଧି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରେତ ଆତ୍ମାର ପ୍ରଭାବ ଦୂର ହୋଇଥାଏ। ମଣିଷ ଶରୀରରେ ଆନ୍ତରିକ ଉର୍ଜା ଜାଗ୍ରତ ହୋଇଥାଏ। ଯେପରିକି ମଣିଷ ଯଦି ବହୁତ ଭୟଭୀତ ରହିଥାଏ, ତେବେ ଏହାଦ୍ୱାରା ମଣିଷକୁ ସାହସ ମିଳିଥାଏ। ଏହି ଗଛର ଚେରକୁ ପିନ୍ଧିବା ଦ୍ୱାରା ଭଗବାନ ଶିବଙ୍କ ଗୁଣ ଆପଣଙ୍କ ଭିତରେ ପ୍ରବେଶ କରିଥାଏ, ଯାହାଫଳରେ ଆପଣଙ୍କ ଶରୀରରେ କୌଣସି ଭୂତ ପ୍ରେତର ମନ୍ଦ ଦୃଷ୍ଟି ଛୁଇଁ ପାରିନଥାନ୍ତି। ଯଦି ଆପଣ ନିଜର ଏବଂ ପରିବାର ସୁରକ୍ଷା କରିବାକୁ ଚାହୁଁଥାନ୍ତି, ତେବେ ଏହି ଗଛର ଚେରକୁ ଆଣି ଶନିବାର ଦିନ ରାତି ସମୟରେ ଏହି ପତ୍ରକୁ ଘରର ଦୁଆରରେ ଲଗାଇବା ଦ୍ୱାରା ଘରେ ଶିବଙ୍କ ଉପସ୍ଥିତି ସର୍ବଦା ରହିଥାଏ ଏବଂ ଆପଣଙ୍କ ଘରେ କୌଣସି କୁଦୃଷ୍ଟି ପଡ଼ିନଥାଏ। ଯଦି ଆପଣ ଏହି ଗଛର ଚେରରେ କ୍ଷୀର ଢାଳିଥାନ୍ତି, ତେବେ ଆପଣଙ୍କ ଅଟକିଥିବା କାମ ସଫଳତା ସହ ହୋଇଥାଏ। ବହୁମୂଲ୍ୟ ଜିନିଷ ପିନ୍ଧିବା ଜାଗାରେ ଏହାକୁ ପିନ୍ଧିବା ଦ୍ୱାରା ଆପଣ କୋଟିପତି ହୋଇଥାନ୍ତି। ଏହାକୁ ବେକରେ ପିନ୍ଧିବା ଦ୍ୱାରା ଆପଣଙ୍କ ଶତ୍ରୁ ପରାସ୍ତ ହୋଇଯାଇଥାନ୍ତି। ଯେଉଁମାନେ ଏହି ଚେରକୁ ପିନ୍ଧିଥାନ୍ତି, ସେମାନଙ୍କ ଭାଗ୍ୟ ବଦଳି ଯାଇଛି। ଯେକୌଣସି କ୍ଷେତ୍ରରେ ଯଦି ବିଜୟ ପାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ପିନ୍ଧିବା ଉଚିତ। ଚାନ୍ଦିର ତାବିଜରେ ଏହାକୁ ପିନ୍ଧିବା ଉଚିତ। ଏହାକୁ ଶନିବାର ଏବଂ ବୁଧବାର ପିନ୍ଧିବା ଉଚିତ। ଏହାକୁ ପିନ୍ଧିବା ପୂର୍ବରୁ 5ଟି ଅଗରବତୀ ଜଳାଇ ପିନ୍ଧନ୍ତୁ। ଏହାକୁ ନିଶ୍ଚୟ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।